ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ କିରିକିଟା ଗାଁରେ ଜଙ୍ଗଲୀ ଭାଲୁ ଆତଙ୍କ। ଗତ 4-5 ଦିନ ହେବ କିରିକିଟା ଗାଁ ପାଖରେ ଥିବା ଆରକଟା ଜଙ୍ଗଲରୁ ଗାଁ ମୁହାଁ ହେଉଛି ଭାଲୁ। ଭାଲୁ ଗାଁର ଆଖପାଖରେ ବୁଲୁଥିବା ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବେ ପର୍ଯ୍ୟନ୍ତ ବନ ବିଭାଗ ଅଧିକାରୀ ଭାଲୁ ଘଉଡ଼ାଇବା ପାଇଁ ଆସୁନଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏବେ ଚାଷୀଙ୍କ ଚାଷ କାମ ଆରମ୍ଭ ହେଉଥିବା ସମୟରେ ଜଙ୍ଗଲୀ ଭାଲୁ ବୁଲୁଥିବାରୁ ଲୋକେ କାମ କରିଯାଇ ପାରୁନାହାନ୍ତି। ତୁରନ୍ତ ବନ ବିଭାଗ କର୍ମଚାରୀ ପହଞ୍ଚି ଭାଲୁ ଘଉଡ଼ାଇବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା।
ଏଇଟା ଭାଲୁ ଗୋଟେ ବୁଲୁଛେ ଆଜ୍ଞା, ବହୁତ ବଡ଼ଟା ଗୋଟେ ବୁଲୁଛେ। ଆମର ଏଇ କିରିକିଟା ପୁରା ରଥଯାତ୍ରା ଦେଖିଗଲା, ଏ ଲୋକ ଦେଖି ଯାଉଛନ୍, ଭାଲୁକେ ଦେଖବାର୍ ଲାଗି ଅଛନ୍।
ଯେ ଗୋଟେ କେ କି ଦୁଇଟା ଆଜ୍ଞା?
ଗୋଟେ କେ।
ଯେ ଲୋକ ମାନକେ ଚାବା ଚୁବି କରୁଛେ କେ?
ନେଇ, ଚାବା ଚବି ନି କରବା ଯେ କୁଦଉଛନ୍, ଏ କୁଦୁଛେ ସେ ଖାଲି ଏନେ ତେନେ କୁଦୁଛେ ନା।
ଖୁବ ଲୋକ ଦେଖି ଆସିଥିବେ ନାଇଁ କି ଆଜ୍ଞା?
ହୟ, ଖୁବ ଲୋକ ଦେଖି ଆସିଛନ୍।
ଯେ କିଛି ନାଇଁ କରବାର ତ?
କିଛି ନି କରବା, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ନେବାର କଥା କି ନି ହେତାକେ।
ଫରେଷ୍ଟ ଅଫିସ କେ ଫୋନ ଫୁନା କରିଥିଲେ କି ଆଜ୍ଞା?
କେ ଜାନି, ଲୋକ କଲେ କି ନିଜେ, ମୁଇଁ ତ ନି ଜାନେ, ମୁଇଁ ମୁରୁଖ ଲୋକ, ହେତି ନି କଥା ଜାନେ ନା।
ଠିକ ଅଛି ଆଜ୍ଞା।